ଜଳଦସ୍ୟୁଙ୍କ କବଳରୁ 15 ଭାରତୀୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ନୌସେନା କମାଣ୍ଡୋ। ସୋମାଲିଆ ଉପକୂଳରୁ ଏମ୍ଭି ଲୀଲା ନରଫୋଲ୍କ ମାଲବାହୀ ଜାହାଜକୁ ଅପହରଣ କରାଯାଇଥିଲା। ଏହି ଜାହାଜରେ 15 ଜଣ ଭାରତୀୟ ଥିଲେ। ସମସ୍ତ 15 ଜଣ ଜାହାଜର କର୍ମଚାରୀ ଥିଲେ। ଅପହରଣ ଖବର ମିଳିବା ପରେ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଚେନ୍ନାଇକୁ ସେଠାକୁ ପଠାଯାଇଥିଲା। ଏହାପରେ ନୌସେନାର ସ୍ୱତନ୍ତ୍ର ମାରିନ୍ କମାଣ୍ଡୋ ବା ମାର୍କସ୍ ଅପରେସନ ଆରମ୍ଭ ହୋଇଥିଲା। ସନ୍ଧ୍ୟା ସୁଦ୍ଧା ଜାହାଜ ମଧ୍ୟରେ ପ୍ରବେଶ କରିଥିଲେ। ଏହାପରେ ପଣବନ୍ଦୀ ହୋଇ ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିଥିଲେ। ଏମ୍ଭି ଲୀଲା ନରଫୋଲ୍କ ଜାହାଜଟି ବ୍ରାଜିଲର ପୋର୍ଟ ଡୁ ଆକୋରୁ ବାହାରିଥିଲା। ଏହା ବାହାରିନର ଖଲିଫା ବିନ୍ ସଲମାନ ପୋର୍ଟକୁ ଯିବାର ଥିଲା, କିନ୍ତୁ ସୋମାଲିଆ ଉପକୂଳରୁ 300 ମାଇଲ ଦୂରରେ ଜଳଦସ୍ୟୁମାନେ ଏହାକୁ କବ୍ଜା କରିନେଇଥିଲେ। ଏହି ଜାହାଜ ମଧ୍ୟରେ 15 ଜଣ ଭାରତୀୟ ରହିଥିଲେ। ଏହି ପଣ୍ୟବାହୀ ଜାହାଜଟି ଅପହରଣ ସମ୍ପର୍କରେ ତୁରନ୍ତ United Kingdom Maritime Trade Operation ପୋର୍ଟାଲକୁ ବାର୍ତ୍ତା ପଠାଇଥିଲା। ଜାନୁଆରୀ 4 ତାରିଖ ସନ୍ଧ୍ୟାରେ 5ରୁ 6 ଜଣ ବନ୍ଧୁକଧାରୀ ଜାହାଜରେ ପ୍ରବେଶ କରିବା ସହ ସମସ୍ତଙ୍କୁ ପଣବନ୍ଦୀ କରି ରଖିଥିବା ଜାହାଜ ପକ୍ଷରୁ ସୂଚନା ଦିଆଯାଇଥିଲା।